29, 30 ଆଉ 31 ନମ୍ବର। ପ୍ରଶ୍ନ ହେଲା 5ର 30 ନମ୍ବର, 6 ସେମି ବାହୁବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। √3 ସମାନ ହେଲା 1.732 ଆଉ ପାଇ ସମାନ ହେଲା 3.34। ଏଠି କ'ଣ କୁହାହେଇଛି? ଏହାଦ୍ୱାରା ଛେଦିତ ବୃତ୍ତଖଣ୍ଡର କ୍ଷେତ୍ରଫଳ କୁହାହେଇଛି। ଏଠି କୁହାହେଇଛି ଯେ ବୃତ୍ତଖଣ୍ଡର କ୍ଷେତ୍ରଫଳ, ଏହାର ଅର୍ଥ ବୃତ୍ତର କ୍ଷେତ୍ରଫଳରୁ ବୃତ୍ତଖଣ୍ଡର କ୍ଷେତ୍ରଫଳ ବିଯୁକ୍ତ କରିବାକୁ ପଡ଼ିବ। 31 ନମ୍ବର ହେଲା 10 ସେମି ବାହୁତ ବିଶିଷ୍ଟ ବୃତ୍ତର କେନ୍ଦ୍ରରେ 120 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଭଳିଆ 5B ପ୍ରଶ୍ନ ପରିମିତିଟା ଏ କେତେ ହେଲା? ଇଏ 60 ଡିଗ୍ରୀ ହେଲା, ଇଏ ଓ ହେଲା, ଆଉ ଇଏ ହେଲା 20 ସେମି ବ୍ୟାସାର୍ଦ୍ଧ। 20 ସେମି ବ୍ୟାସାର୍ଦ୍ଧ ମାନେ ଇଏ ବି 20 ସେମି ଆଉ ଇଏ ବି। ଏବେ କ'ଣ କୁହାହେଇଛି? ଏହା ଦ୍ୱାରା ଛେଦିତ ବୃତ୍ତକାର କ୍ଷେତ୍ରଫଳ ଇଏ କୁହାହେଇଛି। କ'ଣ କୁହାହେଇଛି? ଏଇଟା କୁହାହେଇଛି। ଏହାର ଏହା ହେଲା, ଆଗରେ ଆମକୁ ଏଇ ଯେଉଁ ବୃତ୍ତଖଣ୍ଡ କ୍ଷେତ୍ରଫଳ କାଢ଼ିବାକୁ ପଡ଼ିବ, ତାପରେ ବୃତ୍ତର କ୍ଷେତ୍ରଫଳରୁ ବିୟୋଗ। ପ୍ରଥମେ ଆମେ କ'ଣ କରିବୁ? 60 ଡିଗ୍ରୀ ଅଛି ନା, ଏ ଦୁଇଟା ବାହୁ ସମାନ ବ୍ୟାସାର୍ଦ୍ଧ। ତାହେଲେ ଆମେ ଏଠି ବାହାର କରି ଏ ଓ ବି। ଏ ଓ ବିରେ ଆମେ କ'ଣ ଜାଣିଛୁ? ଏ ଓ ସମାନ 0, ଏ ଓ ସମାନ 0 ଆମର କେତେ ହେଲା? 20, 20 ସେମି। ଆଉ ମେଜର ଅକ୍ଷ ଓ କେତେ ହେଲା? ଆଉ ଏ ଓ ବି କେତେ ହେଲା? 60 ଡିଗ୍ରୀ ଇଏ। ତାହେଲେ ଦୁଇଟା ବାହୁ ସମାନ 60 ଡିଗ୍ରୀ, ୟା ଏଇଟା 60 ଡିଗ୍ରୀ ସମବାହୁ ତ୍ରିଭୁଜ। ଅତଏବ ଆମେ ଲେଖିପାରିବା ଏ ଓ ବି ତ୍ରିଭୁଜ ଏକ ସମବାହୁ ତ୍ରିଭୁଜ। କ'ଣ ହେଲା? ସମବାହୁ ହେଲା। ୟାର ଏହା ହେଲା ଇଏ ବି 20 କେତେ? ଏଠି ବି ଏଫ ବି 20। ଏବେ ଆମକୁ କ'ଣ କରିବାକୁ ପଡ଼ିବ? ଏହାର କ୍ଷେତ୍ରଫଳରୁ, ଏଇଟା କ'ଣ ବୃତ୍ତଖଳାର କ୍ଷେତ୍ରଫଳରୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। ତେବେ ଥିଟା ତ ଆମକୁ 60 ଡିଗ୍ରୀ ମିଳିସାରିଛି, ଦେଖି ଆମ ଥିଟା ଆମକୁ କେତେ। ଏବେ କ'ଣ କରିବା? ଏବେ ବୃତ୍ତକାର କ୍ଷେତ୍ରଫଳ କାଢ଼ିବା ଅଛି। ମୁଁ ଲେଖିବି ବୃତ୍ତ କଳାର କ୍ଷେତ୍ରଫଳ ବୃତ୍ତ ମୁଁ କ'ଣ କହିବି? ଏଇଟା ସମବାହୁ ତ୍ରିଭୁଜ କ୍ଷେତ୍ରଫଳ, ବୃତ୍ତ ସମବାହୁ ତ୍ରିଭୁଜର କ'ଣ କ୍ଷେତ୍ରଫଳ। ଏବେ ବୃତ୍ତକାର କ୍ଷେତ୍ରଫଳ ଆମେ ଜାଣିଛୁ କ'ଣ? ଥିଟା ବାଇ 300 ପାଇ ଆର୍ ସ୍କୋୟାର, ମାନେ ସମବାହୁ କ୍ଷେତ୍ରଫଳ 4 ଇଣ୍ଟୁ ବାହୁର ବର୍ଗ, ବାହୁର। ଥିଟା ଆମର 60 ଡିଗ୍ରୀ, ଏଠି ଆମେ କେତେ ପାଇ ହେଲା 3.141, 3.141। ପାଇ ହେଲା 3.4 1.732, 3.141 ହେଲା। ଏହାର ସ୍କୋୟାର ମାନେ କେତେ? 20ର ହିଁ ବର୍ଗ। ବୃତ୍ତ ରହୁଛି 1 by 1.732 ଇଏ ବାଇ 4 ଇଣ୍ଟୁ ବାହୁର ବର୍ଗ, ବାହୁ ମାନେ କେତେ? 20ର ବର୍ଗ। ଏବେ କ'ଣ କରିବା? 20ର ବର୍ଗ ଦୁଇ ଜାଗାର ଉଭୟ ପାର୍ଶ୍ୱରେ ଯଦି କାଢ଼ି କରିଦେବା ଆଉ ଏଟାକୁ କାଟିଦେବା, ଇଏ ଶୂନ ଶୂନ କଟିଗଲା, ଇଏ 6 କେ 6, 6 6 ଇଏ କେତେ? 3ରେ କଟିବ। ଇଏ 3ରେ କାଟିଲେ ହେଉଛି 2, 3 କାଟିଲେ 3 ଦୁଣା 6, 3 ଦୁଣା 6। ଇଏ ହେଲା 3 କେ 3 ହେଲା, 3 କେ 3। ଆଉ କେତେ ହେଲା ଏଠି? ହରଣ ପାଇଁ ବସା ଶୂନ, 3 6 12, 3 7 1। ଆଚ୍ଛା, ଇଏ ତ ୟା ସହିତ କଟିବନି, ଏପଟେ କାଟିବା ହେଲେ ଇଏ 4ରେ କଟିବ, 4 କେ 4। ଇଏ କ'ଣ କଟିଲା? 4 କେ 4, 4 ଚଉ 16, ଇଏ 16 ହେଲା ନା? ତାପରେ କେତେ ଆସିଲା? 12, 4 3 12, 4 3 12 ହେଲା 0.447, 0.33। ଏବେ ଦୁଇଟା ଦେଖିବାର ଏଠି କେତେ ରହିଲା? ଏଠି କେତେ? 1.047। ହେଲେ 20 କମନ୍ ନେଇଦେବା। ଏକ ଭିତରେ 20ର ବର୍ଗ କମନ୍ ନେବା। ଏପଟେ ମୁଁ 20ର ବର୍ଗ ମାନେ 20 ଗୁଣ 20 କମନ୍ ନେଲି। ରହିଲା କ'ଣ? ଏପଟେ ରହିଲା 1.047 ବାଇ କେତେ ରହିଲା ଇଏ 2। ଆଉ ଏପଟେ ରହିବ, ଏ କାଟି ସାରିଲା ପରେ କେତେ ଆସିଲା? ଏପଟେ କାଟିଲା ପରେ 0 point minus 0.43 ଏତିକି ସବୁ ରହିଲା। ଏବେ ସେଟା ଏମିତି କରିବା, ଏତିକି ରହିଲା। ଏବେ ଅଙ୍କର ବିୟୋଗ କରିବା। ଏଟା 20 ଗୁଣ 20 ତ ମୁଁ ଦେଖନ୍ତୁ, ବିୟୋଗ କରିବା, 2 ଲସାଗୁ କେତେ ହେଲା? 2 ହେଲା। ଇଏ ହେଲା 1.047 ମାଇନସ୍ ଏଠୁ 2 ଗୁଣ କଲେ କେତେ ହେବ? 0.433 into 2। ହେଲା 20 ଗୁଣ 20, କେତେ ହେଲା? 1.047 ମାଇନସ୍ କେତେ ହେବ? 3 3 ଦୁଣେ 6, 3 ଦୁଣେ 6, 4 ଦୁଣେ 8, 0.866 ବାଇ କେତେ ହେଲା? ଇଏ 2, 2 କେ 2 କାଟିଦେଲେ ଇଏ ହେଇଗଲା କେତେ? 10 ହେଲା। ଏପଟୁ ଆସିଲା କେତେ ହେଲା? 300। ବାକି ଏଠୁ ବିୟୋଗ କର। 7ରୁ 6 ଗଲେ କେତେ ହେଲା? 1। ଇଏ 14ରୁ 6 ଗଲେ କେତେ ହେଲା? 8। ଆଉ 9ରୁ 8 ଗଲେ କେତେ ହେଲା? 0. ୟା ସହିତ ଯଦି ଆମେ ଗୁଣ କରିବା କେତେ ଆସିବ? ଆଉ ଧର 2 ଗୁଣ କରିଦେବା, 2 କେ 2, 2 ଏକାମ ସହିତ ହାତ ରହିଲା 1, 2 କେ 2 1, 2 କେ 2, 2 ସହିତ ରହିଲା 1, 2 କେ 2 1 3, 2 କେ 2 2 ସହିତ ରହିଲା 1, 2 କେ 2 1 3। କେତେ ଘର ପରେ ଦୁଇଟା ଘର ଦେଖନ୍ତୁ, ଦୁଇଟା ଘର, ତିନିଟା ଘର କେତେ ଦଶମିକ ରାଖ। ଏଗାର ଗୁଣ କଲେ ପାଞ୍ଚ 4 4 ସେଟା ସହିତ 5, ସେଟା ସହିତ 5 ସେଟା